କୋଳ ସିନା ପୂରିଛି, ହେଲେ ଏ ବାପା-ମା'ଙ୍କ କାଳକ ପୂରିବ କି ନାହିଁ ସବୁ ସେଇ ଦଇବଙ୍କୁ ହିଁ ଜଣା। ସବୁକିଛି ଠିକ୍ ଥିଲା। ଏ ଦୁଇ ଭାଇଙ୍କ ଜନ୍ମ ହେବା ପରେ ଗରିବ ପରିବାରରେ ଖେଳିଯାଇଥିଲା ଖୁସିର ଲହରୀ। କୁନି ପୁଅର ଆଖିକୁ ଚାହିଁ କେତେ ସ୍ୱପ୍ନ ଦେଖିଥିଲେ ବାପା-ମା'। ହେଲେ ସବୁକିଛି ଓଲଟପାଲଟ ହୋଇଗଲା। ସମୟର ସୁଅରେ ଦୁଇ ପୁଅ ସିନା ବଡ଼ ହେଲେ, କିନ୍ତୁ ହୋଇଗଲେ ଦିବ୍ୟାଙ୍ଗ।
ରହୁଛି ଆହୁରି ମୁଁ ଯେଉଁ ସ୍କୁଲରେ ପଢ଼ି ସେଠି ରଖୁନାହାନ୍ତି। ଆହୁରି ମୁଁ ଆଗକୁ ପଢ଼ିଥିଲେ ମୁଁ ଶିକ୍ଷା ଦେବି।
ଟିଚର ହବ? ଆଚ୍ଛା, ସ୍କୁଲରେ କାହିଁକି ରଖୁନାହାନ୍ତି ତମକୁ?
ସଫା କରିବାକୁ ପାରିବ ନାହିଁ ଆଉ ଗାଧୋଇବାକୁ ପାରିବ ନାହିଁ ବୋଲି, ଝାଡ଼ା ପାଣି ଯାଇପାରିବ ନାହିଁ ବୋଲି ରଖୁନାହାନ୍ତି।
କିନ୍ତୁ ପାଠ ପଢ଼ିବାକୁ ବହୁତ ଇଚ୍ଛା ତମର?
ହଁ।
ଅସୁବିଧା ହେଉଛି ତାର। ମୁଁ ଆଉ ମୋତେ ଘର ଲୋକ ଥିଲାବେଳେ ଛାଡ଼ି ଆସୁଛନ୍ତି ଘର ଲୋକଙ୍କୁ। ଆଉ ଏଠି ସ୍କୁଲରେ ସାଙ୍ଗସାଥି ଭଲ ମିଳୁଛି ଆସିବା ପାଇଁ। ଆଉ ରିକ୍ସା ମିଳିଥିଲେ ଆଗକୁ ଟିକେ ଯାଇଥାନ୍ତି।
ତିନି ଚକିଆ ସାଇକେଲ?
ହଁ।
ମିଳେନି ତମକୁ?
ହଁ।
ଆଚ୍ଛା, ପାଠ ପଢ଼ି କ'ଣ ମାନେ ଇଚ୍ଛା ଅଛି ଆଗକୁ?
ଆଗକୁ ମୋତେ ଇଏ ଡକ୍ଟର ହେବା ପାଇଁ।
ଡକ୍ଟର?
ହଁ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ନିଲାକିଲୁ ଗାଁରେ ରୁହନ୍ତି ଏହି ଗରିବ ପରିବାର। ପରିବାର କହିଲେ ଦୁଇ ଦିବ୍ୟାଙ୍ଗ ପୁଅ ଆଉ ବାପା ମା। ପିଲାମାନଙ୍କ ପାଇଁ ଉଭୟ ବାପା ରସାଳ ମାଝୀ ଓ କୁନ୍ତି ମାଝୀ ଦିନରାତି ପରିଶ୍ରମ କରନ୍ତି। ବଡ଼ ପୁଅ ସିଦିକିୟ ମାଝୀକୁ 17 ବର୍ଷ, ସାନ ଭାଇ ରୋହିତ ମାଝୀକୁ 12 ବର୍ଷ ହେଲାଣି। କିନ୍ତୁ ଭଗବାନ ସେମାନଙ୍କ ପାଇଁ ଯେମିତି ନିଷ୍ଠୁର ସାଜିଛନ୍ତି। ସିଦିକିୟ ଅଷ୍ଟମ ଯାଏଁ ପାଠ ପଢ଼ିଛନ୍ତି, ହେଲେ ହଠାତ୍ ତାଙ୍କ ଶରୀର ଦୁର୍ବଳ ହୋଇପଡ଼ିବାରୁ ସ୍କୁଲରେ ପଢ଼ିବାକୁ ଆଉ ସୁଯୋଗ ମିଳିନି। ସାନ ଭାଇ ରୋହିତଙ୍କର ଅବସ୍ଥା ମଧ୍ୟ ସମାନ। ସେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କୁ ସ୍କୁଲକୁ ନେବାକୁ ବାପା ମାଆଙ୍କୁ ବହୁତ ଅସୁବିଧା ହୋଇଛି।
ପାଠ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି, ପାଠ ପଢ଼ିବାକୁ ଇଚ୍ଛା କଲେ ହଷ୍ଟେଲକୁ ଛାଡ଼ିଲେ ହଷ୍ଟେଲରେ ରଖୁନାହାନ୍ତି। କାରଣ ସେମାନଙ୍କର ଆଉ ସଫାସୁତୁରା କରିବା ପାଇଁ ଟିକେ ଅସୁବିଧା ହେଉଛି ଯୋଗୁଁ ସେଥିପାଇଁ ମନା କରୁଛନ୍ତି ହଷ୍ଟେଲ ଜାଗାରେ। ଆମର ବି ଆଉ ତାଙ୍କୁ ଅଲଗା ଜାଗାରେ କେଉଁଠି ପଢ଼ିବା ପାଇଁ ମଧ୍ୟ ଆମର ସକ୍ଷମ ନାହିଁ। ଆଉ ଏଣୁକରି ଆମ ସରକାରଙ୍କୁ ଅନୁରୋଧ କରୁଛି, ଆଉ ତାଙ୍କର କିଛି ଆଉ ତଥ୍ୟ ନେଲେ ଆଉ ମୁଁ ତାଙ୍କ ସରକାର ତରଫରୁ ମୁଁ ଚିର ଉପକୃତ ହେବି। ସାର୍, ସେମାନଙ୍କର ଜନ୍ମ ହେଲା ପରେ ଆଉ ତାଙ୍କର 2 ବର୍ଷ ପରେ ସେ ଯାକ ଆଉ ସେମାନେ ବସି ମାନେ ଚାଲିବାକୁ ପାରୁନାହାନ୍ତି। ଆଉ ଜନ୍ମରେ ଭଲ, ଆଉ ତାଙ୍କ ଚଲା ମାନେ ବସିଲା ପରେ ଚାଲିଲା ସମୟଠୁ ସେ ଯାକ। ସାର୍, ସେମାନଙ୍କୁ ବ୍ରହ୍ମପୁର ନେଇକି ଦେଖେଇଲୁ। ବ୍ରହ୍ମପୁରରେ ସାର୍ଙ୍କୁ କହିଲେ, ଡକ୍ଟର ସାର୍ଙ୍କୁ କହିଲେ ଆଉ କୌଣସି ଆଙ୍କର ଅପରେସନ୍ କଲେ ବି ତ ଅପରେସନ୍ ହେବ ନାହିଁ, ଆଉ ଯେକୌଣସି କଲେ ମଧ୍ୟ କ'ଣ ହେବ ନାହିଁ। ଆଙ୍କର ଗୋଟେ ଜାଗାରେ ହେଲେ ସେଇଟା ଗୋଟେ କଥା, ଆଉ ଦେହ ସାରା କେମିତି ଅପରେସନ୍ ହେବ ବୋଲିକି ସରକାରୀ ଡକ୍ଟର ଆଙ୍କେ ମନା କଲେ।
ସାର୍, ପାଣି ଆଣିକି ଗାଧୋଇବାକୁ ଆଉ ଝାଡ଼ା ପାଣି ତ ନିଜେ ଯାଇବାକୁ ଯିବାକୁ ଆଉ ପାରୁନାହାନ୍ତି। ସେମାନଙ୍କୁ ବି ନିଜେ ଟେକିକି ନିଆହେଉଛି ଆଉ ପାଣି ବି ନିଜେ ଆଉ ଦେଇଯାଉଛୁ। ସେମିତି ହେଇକି କଷ୍ଟ ଏଥିରେ। ଆଉ ତାଙ୍କୁ ଜ୍ୱର ନାର ହେଲେ ତ ନିଶ୍ୱାସ ପ୍ରଶ୍ୱାସ ନେବାକୁ ବି କଷ୍ଟ ଲାଗୁଛି। ଆଉ ସେମାନଙ୍କୁ ଏଇଠି ଯେ ରାସ୍ତାଘାଟ ଠିକ୍ ନାହିଁ ବୋଲିକି ଆଉ କାନ୍ଧରେ ବୋହିକି ନିଆହେଉଛି ସେତେବେଳେ, ଆଉ ଘାଟି ଚଗିକି ନିଆ ହେଲା ବେଳେ ବେଶୀ କଷ୍ଟ ଲାଗୁଛି ସାର୍। ସମସ୍ତେ ପାଠ ପଢ଼ୁଛନ୍ତି ଆଉ ଏମାନେ ଭଲ ଥିଲେ କେତେ କେତେ ପାଠ ପଢ଼ିଥାନ୍ତା ବୋଲି ଆଉ ଆମେ ମା' ହିସାବରେ ଆମକୁ ଦୁଃଖ ଲାଗୁଛି।
ଉଭୟ ସିଦିକିୟ ଓ ରୋହିତଙ୍କ ପାଠ ପଢ଼ିବାରେ ଆଗ୍ରହ ରହିଛି, ହେଲେ ତାଙ୍କ ଶରୀରର ଏ ଅବସ୍ଥା ସେମାନଙ୍କ ବାଟ ଓଗାଳିଛି, ଯେଉଁଥିପାଇଁ ଭାଙ୍ଗି ପଡ଼ିଛି ପରିବାର। ସିଦିକିୟ ବଡ଼ ହୋଇ ଶିକ୍ଷକ ହେବାକୁ ଇଚ୍ଛା ରଖିଥିବା ବେଳେ ରୋହିତ ମଧ୍ୟ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିଲେ। ହେଲେ ଉଭୟଙ୍କର ଏ ଅବସ୍ଥା ସେମାନଙ୍କର ସବୁ ସ୍ୱପ୍ନକୁ ସତେ ଯେମିତି ଭାଙ୍ଗି ଦେଇଛି। ଦିବ୍ୟାଙ୍ଗ ଦୁଇ ପୁଅ ପାଠ ପଢ଼ି ପାରୁନଥିବା ଯୋଗୁଁ ମନରେ ବହୁତ କଷ୍ଟ ରହିଥିବା କହିଛନ୍ତି ବାପା ମା।
ସାଧାରଣ ପିଲାଙ୍କ ଭଳି ଏ ଦୁଇ ଭାଇ ମଧ୍ୟ ଭଲ ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ସେମାନଙ୍କ ଶାରୀରିକ ଅକ୍ଷମତା ଯୋଗୁଁ ସେମାନଙ୍କର ସ୍ୱପ୍ନ ଏବେ ଦିନକୁ ଦିନ ଚୁରମାର ହେବାରେ ଲାଗିଛି। ପ୍ରଶାସନ ତରଫରୁ ଯଦି ତାଙ୍କୁ ପାଠ ପଢ଼ିବାର ସୁବିଧା ସାଙ୍ଗକୁ ଅନ୍ୟାନ୍ୟ ଭିତ୍ତିଭୂମି ଯୋଗାଇ ଦିଅନ୍ତେ, ତାହେଲେ ଏ ଦୁଇ ଦିବ୍ୟାଙ୍ଗ ଭାଇ ସେମାନଙ୍କର ସ୍ୱପ୍ନ ସାକାର କରିପାରନ୍ତେ। କନ୍ଧମାଳ ଜିଲ୍ଲା ନୀଲାକିଲୁ ଗାଁରୁ ଅଜିତ କୁମାର ନାୟକ, OTV।